ବ୍ରେକିଂ ଖବର ଦର୍ଶକ ବନ୍ଧୁ, ଆଜିର ସମାଜରେ ବ୍ରାହ୍ମଣ କାହିଁକି ପଛକୁ? ରିଜର୍ଭେସନ ନେଇ ବଡ଼ ପ୍ରଶ୍ନ। ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବାକୁ ଯାଉଛୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଆଜିର ସମାଜରେ ବ୍ରାହ୍ମଣ ଜାତିକୁ ନେଇ ଅନେକ ଆଲୋଚନା ଓ ସମାଲୋଚନା ସହିତ କେବେ କେବେ ନିନ୍ଦା ମଧ୍ୟ ଦେଖିବାକୁ ମିଳୁଛି। କେତେକ ଲୋକ କହୁଛନ୍ତି, କେତେକ ଲୋକ ଭୁଲ କଲେ ସମସ୍ତ ବ୍ରାହ୍ମଣ ଜାତିକୁ ଖରାପ କହିବା ଠିକ୍ ନୁହେଁ। ଆଜି ସରକାର କହୁଛନ୍ତି ସମସ୍ତେ ହିନ୍ଦୁ ସମାଜର ଅଂଶ, ସମସ୍ତେ ସମାନ। କିନ୍ତୁ ଏଠି ଏକ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯଦି ସମସ୍ତେ ସମାନ ତେବେ ରିଜର୍ଭେସନ କାହିଁକି ଅଛି? କାହିଁକି କେତେକ ଜାତି ଅଳ୍ପ ମାର୍କରେ ଚାକିରି ପାଉଛନ୍ତି ଆଉ କେତେକ ଜାତି ଅଧିକ ମାର୍କ ଥିଲେ ମଧ୍ୟ ଚାକିରି ପାଉନାହାନ୍ତି? ଆଜି ଅନେକ ଗରିବ ବ୍ରାହ୍ମଣ ପରିବାର ଅଛନ୍ତି, ଯେଉଁମାନେ ଦିନକୁ ଖଟି ଖାଇକି ଜୀବନ ଚଳାଉଛନ୍ତି। ଏମିତିକି କେତେକ ବ୍ରାହ୍ମଣ ପରିବାର ଏବେ ମଧ୍ୟ ପୂଜାପାଠ କରି ଦକ୍ଷିଣାରେ ଜୀବନ ଚଳାଉଛନ୍ତି। ସେମାନେ କୌଣସି ଧନୀ ନୁହେଁ ଦର୍ଶକ ବନ୍ଧୁ, କିନ୍ତୁ ସରକାରୀ ନୀତି ଅନୁସାରେ ସେମାନେ ଜେନେରାଲ କାଟାଗୋରୀରେ ପଡ଼ୁଛନ୍ତି। ସେଥିପାଇଁ ସେମାନେ ଅନେକ ଅସୁବିଧା ପାଉନାହାନ୍ତି କିମ୍ବା ସୁବିଧା ମଧ୍ୟ ପାଉନାହାନ୍ତି। ଏଠି ଆଉ ଗୋଟିଏ ପ୍ରଶ୍ନ, ଗରିବ ବ୍ରାହ୍ମଣ ପରିବାର ପାଇଁ କେତେକ ସୁବିଧା ଅଛି? ଆଜି ଅନେକ ଗରିବ ପରିବାର କହୁଛନ୍ତି, ଆମେ ଧନୀ ନୁହେଁ, ଆମେ ଖଟିଲେ ଖାଉଛୁ, କିନ୍ତୁ ଆମ ପାଇଁ କୋଟା ନାହିଁ। ଏପଟେ କେତେକ ଲୋକ କହୁଛନ୍ତି ରିଜର୍ଭେସନ ପୁରୁଣା ସମାଜର ଅନ୍ୟାୟ ସୁଧାରିବା ପାଇଁ ହୋଇଛି। ପଛୁଆ ଜାତିମାନେ ଶିକ୍ଷା ଓ ଚାକିରିରେ ପଛକୁ ଥିଲେ, ସେଥିପାଇଁ ସରକାର କୋଟା ଦେଉଛନ୍ତି। କିନ୍ତୁ ଏଠି ବି ଗୋଟିଏ ପ୍ରଶ୍ନ, ଆଜିର ସମୟରେ ଗରିବ ଜେନେରାଲ କାଟାଗୋରୀ ପରିବାର ପାଇଁ ଅଧିକ ସୁବିଧା ଦରକାର କି? କେତେକ ଲୋକ କହୁଛନ୍ତି ଜାତି ନୁହେଁ, ଗରିବ ଆଧାରରେ ସୁବିଧା ମିଳିବା ଦରକାର। ଏବେ ସରକାର EWS quota ଆରମ୍ଭ କରିଛନ୍ତି, ଯାହା ଜେନେରାଲ କାଟାଗୋରୀ ଗରିବ ଲୋକଙ୍କ ପାଇଁ ବି ମଧ୍ୟ ଅଛି। ତଥାପି ଅନେକ ଲୋକ କହୁଛନ୍ତି ଏହା ପର୍ଯ୍ୟାପ୍ତ ନୁହେଁ। ଆଜି ସମାଜରେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି, ସମସ୍ତେ ସମାନ କି ନା ଅଲଗା ଅଲଗା? ତ ଏଠି ଆପଣଙ୍କ ମତ କ'ଣ? ବ୍ରାହ୍ମଣ ସମାଜକୁ ଅଧିକ ସୁବିଧା ଦରକାର କି ନା ବର୍ତ୍ତମାନର ବ୍ୟବସ୍ଥା ଠିକ୍? ଆପଣଙ୍କ ମତ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ରଖନ୍ତୁ। ଧନ୍ୟବାଦ।